Hello friends, Oasis by ରଞ୍ଜନ YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଫାଷ୍ଟ ସିଲେକ୍ସନ୍ର କଲେଜ ଏବଂ ୟୁନିଭର୍ସିଟି ୱାଇଜ୍ କଟ୍ ଅଫ୍ କେତେ ଗଲା ଏବଂ ଆପଣଙ୍କର ଯେଉଁ PG ଏଣ୍ଟ୍ରାନ୍ସଟି ଦେଲେ CPET, ତା'ର ଆନ୍ସର୍ କି ଆସିବ କି ନାହିଁ, ସେ ସମୟର ଡିଟେଲ୍ସ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ ଯେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ଏଥିସହିତ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଅପଡ଼େଟ୍କୁ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ଫାଷ୍ଟ ସିଲେକ୍ସନ୍ର କଟ୍ ଅଫ୍ କେତେ ଗଲା ସେ ବିଷୟରେ ବର୍ତ୍ତମାନ ଡିସ୍କସନ୍ କରିବା। ଦେଖନ୍ତୁ, ଯାହାକି ମୁଁ ଡିପାର୍ଟମେଣ୍ଟ ସହିତ କଥା ହେଇଥିଲି, ସେମାନଙ୍କର କହିବା ଅନୁଯାୟୀ କଟ୍ ଅଫ୍ଟି ବର୍ତ୍ତମାନ ରିଲିଜ୍ କରାଯାଏ ନାହିଁ ଫାଷ୍ଟ ମୋମେଣ୍ଟରେ। ଯେହେତୁ ଏଇଟା ଅଫଲାଇନ୍ ଏକ୍ଜାମଟି ହୋଇଥିଲା, ସେଥିପାଇଁ କଟ୍ ଅଫ୍ଟି ରିଲିଜ୍ କରାଯାଏ ନାହିଁ। କଟ୍ ଅଫ୍ ଯଦି ବି ଆସେ, ସେମାନେ ରିଲିଜ୍ କରିଦେବେ, ଖୁବ୍ ଶୀଘ୍ର ରିଲିଜ୍ କରିଦେବେ। ଯାହା ବି କ'ଣ ସବୁ କହିଛନ୍ତି, ସେର ଅଡ଼ିଓ ରେକର୍ଡ଼ଟି ମୁଁ ମଧ୍ୟ ଆପଣଙ୍କୁ ଶୁଣେଇଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସମସ୍ତ ସିଲେକ୍ସନ୍ ହୋଇଥିବା ପିଲା ଏବଂ ସିଲେକ୍ସନ୍ ହୋଇନଥିବା ପିଲାଙ୍କୁ ସେୟାର କରି ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଏ ଅପଡ଼େଟ୍କୁ ପାଇପାରିବେ। ଦେନ୍ ଦେଖନ୍ତୁ, CPETର ଯେଉଁ ଆନ୍ସର୍ ସିଟ୍, ଆପଣଙ୍କର ଯାହା ବି ଯେତିକି ମାର୍କ ରଖିଛନ୍ତି, ଆପଣ ଯେତେ ବି ସ୍କୋର୍ କରିଛନ୍ତି, ଏଣ୍ଟ୍ରାନ୍ସର ର୍ୟାଙ୍କ ଯେତିକି ପାଇଛନ୍ତି, ଆପଣ ଠିକ୍ କରିଥିଲେ ଆପଣଙ୍କୁ କମ୍ ମାର୍କ ଦିଆଯାଇଛି କି ଆପଣ ହେଉଛି ଭୁଲ କରିକି ବେଶୀ ମାର୍କ ପାଇଯାଇଛନ୍ତି, ସେ ସବୁ କି ଭେରିଫିକେସନ୍ କରିହେଲା ନାହିଁ, କାହିଁକିନା ଆପଣ ଆନ୍ସର୍ ସିଟ୍ ବି ଜାଣିପାରିଲେ ନାହିଁ। ଆପଣ ଠିକ୍ କଲେ କି ଭୁଲ କଲେ, ସେ ସମସ୍ତର କିଛି ବି ତଥ୍ୟ ଆପଣ ପାଇଲେ ନାହିଁ। ସେଥିପାଇଁ ଆନ୍ସର୍ କି ଗୋଟେ ରିଲିଜ୍ ହେବା କଥା, ଯେଉଁଟାକି ରିଲିଜ୍ ହୋଇନାହିଁ, ସେ ବିଷୟରେ ମଧ୍ୟ ଏଠାରେ ଇନଫର୍ମେସନ୍ ଦିଆହେଇଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ନେକ୍ସଟ କଥା ରହୁଛି ଆପଣଙ୍କର, ଯେଉଁମାନଙ୍କର ବି ଫାଷ୍ଟ ସିଲେକ୍ସନ୍ ଆସିଗଲା, ସେମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରି ଆଡ଼ମିସନ୍ ଡେଟ୍ରେ ଆଡ଼ମିସନ୍ କରିନେବେ। ଦେନ୍ ଯଦି ସ୍ଲାଇଡ଼୍ ଅପ୍ କରିବାକୁ ଚାହୁଁଛନ୍ତି, ସ୍ଲାଇଡ଼୍ ଅପ୍ କରିନେବେ। କଲା ପରେ ଆପଣଙ୍କର ସମସ୍ତ ଅପଡ଼େଟ୍ ହୋଇଯିବ ୱେବସାଇଟ୍ରେ। ଅପଡ଼େଟ୍ ହୋଇଗଲା ପରେ ଦେନ୍ ଯେତିକି ବି ସିଟ୍ ରେଷ୍ଟ ରହୁଛି, ତାପରେ ସେକେଣ୍ଡ ସିଲେକ୍ସନ୍ ସେମାନେ ସିଲେକ୍ଟ କରିବେ। ସେକେଣ୍ଡ ସିଲେକ୍ସନ୍ ପାଇଁ କେଉଁମାନେ ସିଲେକ୍ଟ ହେବେ ନ ହେବେ, ସେସବୁର ସିଲେକ୍ଟ କରାଯିବ ଡିପାର୍ଟମେଣ୍ଟ ତରଫରୁ। ତେଣୁ ଫାଷ୍ଟ ସିଲେକ୍ସନ୍ ପିଲାଙ୍କ ଉପରେ ଡିପେଣ୍ଡ କରୁଛି ଅଲଗା ପିଲାଙ୍କ ସିଟ୍ ପାଇବା ନ ପାଇବା। ତେଣୁ ଫାଷ୍ଟ ସିଲେକ୍ସନ୍ ପିଲା ଆଡ଼ମିସନ୍ ହେଲା ପରେ ସେମାନଙ୍କର ସ୍ଲାଇଡ଼୍ ଅପ୍ ବି ସରିଲା ପରେ, ଯେଉଁମାନଙ୍କର ଆଭେଲେବୁଲ୍ ହେବ ସ୍ଲାଇଡ଼୍ ଅପ୍, ସେମାନଙ୍କର ସରିଲା ପରେ ଯାଇ ସେକେଣ୍ଡ ସିଲେକ୍ସନ୍ କଥା, ଯାହାକି 17 ତାରିଖ ସୁଦ୍ଧା ସମସ୍ତ ଅପଡ଼େଟ୍ ତା ପୂର୍ବରୁ ହେଇଯିବ। ତାପରେ ସେକେଣ୍ଡ ସିଲେକ୍ସନ୍ ବାହାରି ପଡ଼ିବ 17 ଡିସେମ୍ବର ସୁଦ୍ଧା। ଦେନ୍ ନେକ୍ସଟ କଥା ରହୁଛି ଆଡ଼ମିସନ୍। ଆଡ଼ମିସନ୍ ଆପଣଙ୍କର ଯେଉଁ ବି କଲେଜ ଆସିଥିବ, ଇଣ୍ଟିମେସନ୍ ଲେଟର୍, ଡକୁମେଣ୍ଟ ସବୁକୁ ଧରିକି ଆପଣ କଲେଜ ଭିଜିଟ୍ କରି ଆଡ଼ମିସନ୍ କରିନେବେ। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସେସବୁକୁ ଡିଟେଲ୍ସ ମଧ୍ୟ ଆମେ ଏଠାରେ ପ୍ରୋଭାଇଡ଼ କରିବୁ ଭିଡ଼ିଓ ମାଧ୍ୟମରେ। ଦେନ୍ ଆପଣଙ୍କର କ'ଣ ରହୁଛି ଏ ସମସ୍ତ ଡିଟେଲ୍ସ, ଯେଉଁଟାକି କଟ୍ ଅଫ୍ ଆଉ ଆନ୍ସର୍ କି ବିଷୟରେ, ସେ ଅଡ଼ିଓଟିକୁ ଶୁଣିନେବା।
Welcome to Sanjog helpline. ସଂଯୋଗ ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। କ୍ୱାଲିଟି ଆଉ ଟ୍ରେନିଂ ପାଇଁ ଆପଣଙ୍କ କଲ୍ଟିକୁ ରେକର୍ଡ କରାଯାଉଛି। ଟର୍ମସ୍ ପାଇଁ 1 ଦବାନ୍ତୁ। ଅଦର ଆପଣଙ୍କର କଲ୍ଟି ପ୍ରତୀକ୍ଷାରେ ଅଛି। ଆମର ସମସ୍ତ ପ୍ରତିନିଧି ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି ଲାଇନରେ ରହି ସହାୟତା କରନ୍ତୁ। କଲ୍ଟି ପ୍ରତୀକ୍ଷାରେ ଅଛି। ଆମର ସମସ୍ତ ପ୍ରତିନିଧି ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି ଲାଇନରେ ରହି ସହାୟତା।
ସଂଯୋଗ ହେଲ୍ପଲାଇନ୍।
ହ୍ୟାଲୋ ମ୍ୟାମ୍, ନମସ୍କାର।
ସାର୍, କୁହନ୍ତୁ।
ମ୍ୟାମ୍, ଆଜି ଯେଉଁ ଫାଷ୍ଟ ସିଲେକ୍ସନ୍ ବାହାରିଲା CPETର।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ଫାଷ୍ଟ ସିଲେକ୍ସନ୍ ଯେଉଁ ବାହାରିଲା, ତାର କଟ୍ ଅଫ୍ କେମିତି କ'ଣ ଗଲା, ୟୁନିଭର୍ସିଟି ଆଉ କଲେଜ ୱାଇଜ୍ କେମିତି ଜାଣିବୁ?
କଟ୍ ଅଫ୍ ମାର୍କ ଆସିନି, କଟ୍ ଅଫ୍ ମାର୍କ ଆସିନି। ଆସିଲେ ଅପଡେଟ୍ ହେବ ସାର୍, ୱେଟ୍ କରନ୍ତୁ। ଡିପାର୍ଟମେଣ୍ଟ ସହିତ ଆମେ କଣ୍ଟାକ୍ଟ କରିଛୁ। ସେମାନେ ଦେଲେ ଆମେ ସାର୍ ଅପଡେଟ୍ କରିଦେବୁ, ଆପଣ ୱେଟ୍ କରନ୍ତୁ।
ଆଉ ମ୍ୟାମ୍, ଆନ୍ସର୍ ସିଟ୍ଟା?
ଆନ୍ସର୍ ସିଟ୍ ଆସିପାରିବନି ସାର୍ ହୁଏତ। ଫିର୍ ବି ଆମେ ଦେଖୁଛୁ ସାର୍, ଦେଖୁଛୁ, ଆମେ ଡିପାର୍ଟମେଣ୍ଟ ସହିତ କଥା ହଉଛୁ ସେ ରିଗାର୍ଡିଂ।
ଆନ୍ସର୍ ସିଟ୍ ଏଥର
ଯଦି ଆସିବ ତାହେଲେ ସାର୍ ଆପଣଙ୍କର ଅପଡେଟ୍ ହେବ।
ଆଜ୍ଞା।
ଆଜ୍ଞା ସାର୍, thank you sir.
ହଉ, thank you ma'am. ଏହା ଥିଲା ଫୁଲ୍ ଇନଫର୍ମେସନ୍, ଆନ୍ସର୍ କି ଏବଂ ଫାର୍ଷ୍ଟ ସିଲେକ୍ସନ୍ କଟଅଫ୍ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। Thank you friends.